ଢେଙ୍କାନାଳରେ ନିରୀହ ଆଦିବାସୀ ଲୋକେ ଠିକରେ ରାସନ ଚାଉଳ ଏବଂ ଭତ୍ତା ପାଉନାହାନ୍ତି। ଥରେ ପାଇଲେ 2ରୁ 3 ମାସ ବିତି ଯାଉଥିବା ବେଳେ ନା ମିଳୁଛି ଚାଉଳ ନା ପାଉଛନ୍ତି ଭତ୍ତା, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ନିନ୍ଦା କରିଛନ୍ତି ନିରୀହ ଆଦିବାସୀ। ଭୋଟ ବେଳେ ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାର ଠକି ଦେଇଥିବା ବେଳେ ନବୀନ ସରକାରଙ୍କ ସମୟରେ ଠିକରେ ଚାଉଳ ଏବଂ ଭତ୍ତା ପାଉଥିବା କହିଛନ୍ତି କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତର କିମ୍ଭିରିମୁଣ୍ଡା ଗ୍ରାମବାସୀ। କିମ୍ଭିରିମୁଣ୍ଡା ଗାଁରେ ଥିବା ପ୍ରାୟ 8ଟି ପରିବାରର 20ରୁ ଅଧିକ ଆଦିବାସୀ ଶ୍ରେଣୀର ଲୋକଙ୍କୁ ସରକାରୀ ଯୋଜନା ଏବଂ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ନିରୀହ ଆଦିବାସୀମାନେ କ୍ଷୋଭ ପ୍ରକାଶ କରିବା ସହ ମିଛ ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିବା ବିଜେପି ସରକାରକୁ ଭର୍ତ୍ସନା କରିଛନ୍ତି। ଅଳ୍ପକେ ହେଉ ପଛେ ନବୀନ ସରକାର ସମୟରେ ଠିକ୍ରେ ଜିନିଷ ପାଉଥିବା ବେଳେ ଏବେ ଠିକ୍ରେ ହିଁ ଜିନିଷ ପାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଗତ ଜୁଲାଇ ମାସରୁ ଗ୍ରାମବାସୀ ଚାଉଳ ପାଇନଥିବା ଜଣାପଡ଼ିଛି। ସେହିପରି ଅଗଷ୍ଟ ମାସରୁ ମଧ୍ୟ ଗାଁର କିଛି ଲୋକଙ୍କୁ ଭତ୍ତା ଆଉ ମିଳୁନି। କେବେ ଚାଉଳ ଏବଂ ଭତ୍ତା ମିଳିବ ଗ୍ରାମବାସୀ କିଛି ଜାଣିପାରୁନଥିବା ବେଳେ ସରପଞ୍ଚଙ୍କୁ ଫୋନ୍ କଲେ ସେ ଫୋନ୍ ଉଠାଉନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଚାଉଳ ଏବଂ ଭତ୍ତା ଟଙ୍କା ନ ପାଇବାରୁ ଗରିବ ଆଦିବାସୀମାନେ ଜଙ୍ଗଲରୁ ପିତା ଆଳୁ ଖୋଳି ଖାଉଛନ୍ତି। ରାଜ୍ୟ ସରକାରଙ୍କୁ ଭୋଟ ଦେଇ ଏବେ କଷ୍ଟ ପାଉଥିବା ସେମାନେ କହିଛନ୍ତି।
ଆଉ ଚାଉଳ ବି 20 ତାରିଖ କି 20 ତାରିଖ ଦେଉଥିଲା, ଆଉ ସିଏ ଫୋନ୍ ନ କଲେ ବି ଆମେ ଯାଇକିରି ଆଣିପାରୁଥିଲୁ। ଆଉ ଏଇଥର ତ ଫୋନ୍ ବି କରୁନାହାନ୍ତି କି କିଛି ନାହିଁ, ଚାଉଳ ନାହିଁ କି ଭତ୍ତା ନାହିଁ। ଆଉ ଭତ୍ତା ଦେଲେ ସୁଦ୍ଧା ଆମେ ଜାଣିପାରୁନୁ, ଫୋନ୍ କଲେ ସୁଦ୍ଧା ଉଠଉନାହାନ୍ତି। ଆଉ ଭତ୍ତା ପାଉନୁ, ଆଉ ଚଳିବୁ କେମିତି? ଯାହା ଏଇଟା ହେଇକିରି ଆମେ ଚଳୁଛୁ। ଆଉ ସରକାର ଆସିକି ତ କିଛି ଦେଉନାହିଁ କି କରୁନାହିଁ। କହିଦେଲା 3000 ଟଙ୍କା ଦେବି ବୋଲିକିରି 3000 ଟଙ୍କା ବି ଦେଉନାହିଁ।
ଆମେ ତ ସିଏ ଆଗ କହିଦେଲେ ଆମେ ଭୋଟଟେ ଆଜ୍ଞା ସମସ୍ତେ ଜୁଟିକିରି ସବୁ ଝିଅ ପୁଅ ସମସ୍ତେ ଭୋଟ ଦେଇଦେଲେ ଯାଇକିନା, କହିଲେ ଭତ୍ତା ବଢ଼େଇ ଦେବୁ ଆଉ 3000 ଲେଖା ଦେବୁ। ଆଉ 3000 ଟଙ୍କା କାହିଁ ନା ଏ 1000 ଟଙ୍କା ବି ଏଇନା ଏପଟ ସେପଟ କରୁଛନ୍ତି। ପଟକା ନାହିଁ, ଯେତେବେଳେ ଆମେ ଥିଲେ ସେ ସବୁଟା ଠିକ୍ ଥିଲା। ଆଉ ଏଇଥର ଆସିଲାଠୁ କୌଣସି କିଛି ନାହିଁ, ଭତ୍ତା ବି ଦେଉନାହାନ୍ତି କି ଇଏ କରୁନାହାନ୍ତି, କିଛି ନାହିଁ। ଚାଉଳ ବି ଦେବାର ଠିକ୍ ହେଇ ଆସୁନି।
ସେ ରାସ୍ତାଘାଟ ନାହିଁ କି ଭତ୍ତା ଦେବାର ବି ଠିକ୍ ଠିକଣା ତାର ରହୁନାହିଁ, କି ସେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବି ସେ କଥା ବି କିଛି କରୁନାହିଁ। ସେ ନବୀନ ସରକାର ଯେତେବେଳେ ଥିଲେ ଯାହାହେଲେ 2-4 ହଜାର ଦେଇଥିଲେ ଡ୍ୟାମକୁ ଟିକେ ଯାଇ ହେଉଥିଲା। ପୁଣି ଆଉ ଥରେ ବର୍ଷା ପବନ ହେଇକି ଏବେ ମଣିଷ ଗୋଟେ ଚାଲିକି ଯିବା ପାଇଁ ଅକ୍ଷମ। ହଁ ସାର୍, କିଛି ନହେଲେ ସନ୍ଧ୍ୟାବେଳେ ଯାହାହେଲେ ପଖାଳ ଫଖାଳ ଖାଇକି ଦିନ ଯାକ ଆଉ କ'ଣ କରିବୁ, ସେ ଆଳୁ ପିତାଳୁ ହେଲେ ଖୋଳିକି ଖିଆ ଚାଲିଛି ଆଉ।